ଜୟ ଜଗନ୍ନାଥ। ଆଜି ସମଗ୍ର ବିଶ୍ୱରେ ପ୍ରକୃତି ପୂଜନ, ପ୍ରକୃତି ବନ୍ଦାପନା ପାଇଁ ଏକ ସୁନ୍ଦର ଅଭିନୟ ପ୍ରୟାସ ସାରା ବିଶ୍ୱରେ ଜାରି ରହିଛି ପ୍ରକୃତି ବନ୍ଦାପନା ଦିବସ। ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତା'ର ପ୍ରକୃତି ବନ୍ଦାପନା ଦିବସ କରିବା ପାଇଁ ବାରୁଣାବନ୍ତ ପର୍ବତର ପାଦଦେଶରେ ସ୍ଥାପିତ ହୋଇଥିବା ମହାପ୍ରଭୁ ଜଗନ୍ନାଥଙ୍କର ଏହି ଧରାଧାମରେ ଆମେ ଉପନୀତ ଅଛୁ, ଯାହା ଧାନମଣ୍ଡଳ ସ୍ଥିତ ଧନହର ଖୋଲ ନାମେ ଇତିହାସ ପ୍ରସିଦ୍ଧ ବା କେଉଁ ପୌରାଣିକ ଯୁଗରୁ ଏହି ମନ୍ଦିରଟି ସ୍ଥାପନ ହୋଇଆସିଛି। ଏଠି ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ପ୍ରକୃତି ବନ୍ଦନା କରିବା ପାଇଁ ଏହି ବାଣବନ୍ତ ପର୍ବତକୁ ପୂଜା ଅର୍ଚ୍ଚନା କରିବା ଉଦ୍ଦେଶ୍ୟରେ ସେ ତାଙ୍କର ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଚାରାରୋପଣ କାର୍ଯ୍ୟକ୍ରମ ସହ ପ୍ରକୃତି ବନ୍ଦନା କରି ସମଗ୍ର ବିଶ୍ୱକୁ ଜଣାଇ ଦେବା ପାଇଁ ଚାହାନ୍ତି, ପ୍ରକୃତି ଆଉ ମଣିଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, କେହି କାହାକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ରହିପାରିବେ ନାହିଁ। ଏଣୁ ଏଇ ବନ୍ଧନ, ଏଇ ବନ୍ଧୁତା, ଏଇ ଆତ୍ମୀୟତା ସଦାସର୍ବଦା ସମସ୍ତଙ୍କ ମନରେ ପୁନର୍ଜୀବିତ କରିବା ପାଇଁ ଏ ଅନୁଷ୍ଠାନ ଏହା ଏକ ମହନୀୟ ଉଦ୍ୟମ। ଆଜି ଆପଣମାନଙ୍କୁ ଏଇ ସ୍ପଷ୍ଟ ଭିଜୁଆଲ ଚିତ୍ରଟି ଆମେ ପ୍ରେରଣ କରିବା ପାଇଁ ଯାଉଛୁ, ଯାହା ଏଇ ପବିତ୍ର ପୀଠରେ ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠାନ ତରଫରୁ କରାଯାଉଛି। ଧନ୍ୟବାଦ।